ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଭୟଭୀତ ନ ହେବାକୁ ଓଡ଼ିଶାବାସୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। 23ରେ ଘୂର୍ଣ୍ଣିବାତ୍ୟା, 24ରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟା ତୀବ୍ରତା ଏବଂ ଗତିପଥ। 23ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କଳାବଜାରୀଙ୍କୁ ଚେତାବନୀ। ବାତ୍ୟାକୁ ନଜରରେ ରଖି କଳାବଜାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ମହଜୁଦକାରୀଙ୍କ ଉପରେ ନଜର ରଖିବା ପାଇଁ ପ୍ରଶାସନ ଓ ଯୋଗାଣ ବିଭାଗକୁ ପରାମର୍ଶ। କଳାବଜାରୀ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଭାବ ଆଗରେ ଫିକା ପଡ଼ିଲା ମାର ମମତା। ବରଗଡ଼ରେ 17 ଦିନର ଶିଶୁପୁତ୍ରକୁ ଅନ୍ୟ ଦମ୍ପତିଙ୍କ ହାତରେ ଟେକି ଦେଇଥିଲେ ବାପା ମା। ଖବର ପାଇ ଶିଶୁକୁ ଉଦ୍ଧାର କଲା ଶିଶୁ ସୁରକ୍ଷା ୟୁନିଟ୍। ନିଜ ଇଚ୍ଛାରେ ଶିଶୁ ଦେଇଥିବା ବାପା ମାଙ୍କ ସ୍ୱୀକାର। ପୋଲିସ ଏବଂ ରେଲୱେର ତତ୍ପରତା ପାଇଁ ବଞ୍ଚିଗଲା 9 ବର୍ଷ ବାଳକର ଜୀବନ। ପାରିବାରିକ କଳହକୁ ନେଇ ରେଳ ଧାରଣାରେ ପୁଅକୁ ଶୁଆଇ ଦେଇଥିଲା ବାପା। ଉଭୟ ବାପା ମା ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ କେନ୍ଦ୍ର କରି ବରିଷ୍ଠ ସେବାୟତଙ୍କୁ ଆକ୍ରମଣ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ସୁରକ୍ଷା ନେଇ ବିଭିନ୍ନ ମହଲରେ ଦାବି।